ଜୟ ଜଗନ୍ନାଥ। ଏଇନା ଦଣ୍ଡା ପଡ଼ି ସାରିବା ପରେ ସମ୍ପୂର୍ଣ୍ଣ କଣ୍ଟା ବି ପୋଖରିଆ କଣ୍ଟା, ଘଡ଼ିମୁହଁ କଣ୍ଟା ପଡ଼ି ସାରିବା ପରେ ଆମର ଗରଗରା ବର୍ତ୍ତମାନ ଏଇନେ କଳସା ହେଇକି କଣ୍ଟା ପଡ଼ିବାକୁ ଯାଉଅଛି। ୟା ପରେ ଆମର ଗୟଳ ଯେଉଁଟାକି ପୋଲ ଗୟଳ ଆମର ପଶିବ। ତାପରେ ବି ଆମର ଫାଳି ଉଠେ। ତାପରେ ନା ଚାରି ନାକା ଉଠିବା ପାଇଁ ବନ୍ଦୋବସ୍ତ ସବୁ ଏହାପରେ କାର୍ଯ୍ୟ। ୟା ପରେ କାର୍ଯ୍ୟ ହେଉଛି ଗରଗରା କଣ୍ଟା ପଡ଼ି ସାରିବା ପରେ ଆମର ବଡ଼ ଯେଉଁଟାକି ପୋଲ ଗୟଳ ଆମର ଆ ପରେ ମୋଡ଼ାଯିବ। ତାପରେ ଫାଳି ଉଠିଆକି ଚାରି ନାକା ଉଠିବ। ତାପରେ ଚାରି ନାକା ଉଠି ସାରିବା ପରେ ସବୁ ପୋଲ ଗୟଳ, ଛନ୍ଦା ଗୟଳ ଛନ୍ଦା ହେବ। ତାପରେ ଆମର ଯେଉଁ ଜୋଖା ରହୁଛି, ଜୋଖା ବି ବା ଟିପା ହେବ। ମାହାଣା ମାନେ ସେବକ ଏବଂ ଭୋଇ ସେବକମାନେ ଏସବୁ କାର୍ଯ୍ୟ, ଯେଉଁଟାକି ମାହାଣା ମାନେ ଏସବୁ କାର୍ଯ୍ୟ କରିବେ, ଆମେ ଭୋଇ ସେବକ ତାଙ୍କୁ ସବୁ ଜିନିଷ ଯୋଗେଇବୁ। ଏଇନେ ବର୍ତ୍ତମାନ ପୋଖରିଆ କଣ୍ଟା ପଡ଼ିକିରି ଏଇନେ ଗରଗରା କଣ୍ଟା ପଡ଼ୁଛି। ୟା ପରେ ଆମର ଘର ବଡ଼ ଗହଳ ଯେଉଁଟାକି ପୋଲ ଗହଳ ଉଠି ସାରେ ସେ କଣ୍ଟା ବି ଆମର ବାଡ଼ିଆଯିବ। ନିରାରି ପରେ ସବୁ ରହୁଛି ଆମର ପାସ ପୋଲ ଗହଳ ଯେତକ, ଛନ୍ଦା ଗହଳ, ପାସ ନିରାଡ଼ି, ପାସ ମୁହାଣ୍ଟ, ପାସ ନିରାଡ଼ି, ତାପରେ ଛନ୍ଦା, ବଡ଼ଛନ୍ଦା, ସାନଛନ୍ଦା, ଚାରିନାକା, ଛକାଟ, ତାପରେ ପ୍ରଥମ ବହି, ଦ୍ୱିତୀୟ ବହି, ତୃତୀୟ ବହି, ସବୁ କାର୍ଯ୍ୟ ଯେମିତି ସବୁ ସମୟ ଠିକ୍ ସମୟରେ ସବୁ କାର୍ଯ୍ୟ ଶେଷ ହୋଇଯିବ।